ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ମିଳିଛି ସମର୍ଥନ। ଏଥିପାଇଁ ଈର୍ଷାରେ ଜଳୁଛି ଚୀନ ଏବଂ ଚିନ୍ତାରେ ଏବେ ଡ୍ରାଗନ ଚୀନ। ଏହି ଚିନ୍ତା ଏତେ ବଢ଼ିଯାଇଛି ଯେ ଭାରତ ବିରୁଦ୍ଧରେ ଅପପ୍ରଚାର କରିବା ସହ ରୁଷକୁ ବୁଦ୍ଧି ଦେବାକୁ ଚେଷ୍ଟା କରୁଛି ଚୀନ। ଚୀନ ସରକାରୀର ଗୋଟିଏ କେବୁଲ ଫେସବୁକରେ Site for Orient Study of Russia ନାମକ ଗ୍ରୁପରେ ଲେଖିଛି, ବିଶେଷଜ୍ଞଙ୍କ ଅନୁସାରେ ଯଦି ରୁଷକୁ ଚୀନ ଓ ଭାରତର ହୃଦୟ ଜିତିବାକୁ ଚାହୁଁଛି, ତାହେଲେ ଭାରତକୁ ଏହି ବିବାଦ ସମୟରେ କୌଣସି ଅସ୍ତ୍ରଶସ୍ତ୍ର ଦେବା ଉଚିତ ନୁହେଁ। ଚୀନ ଓ ଭାରତ ରୁଷର ସହଯୋଗୀ। ତେବେ ଲଦାଖରେ ଚୀନ ସହିତ ଯୁଦ୍ଧ ପରେ ଭାରତ 30ଟି ଲଢୁଆ ବିମାନ କିଣିବାକୁ ଚାହୁଁଛି। ତେଣୁ ଚୀନ ଏଥିପାଇଁ ବଡ଼ ଚିନ୍ତାରେ ରହିଛି। ଏହି ଖବର ଏମିତି ସମୟରେ ଆସିଛି ଯେ ଏ ସମୟରେ ଭାରତ ଜରୁରୀ ଅସ୍ତ୍ରଶସ୍ତ୍ର କିଣିବା ଏବଂ ସୈନିକଙ୍କୁ ଶକ୍ତିଶାଳୀ କରିବା ପାଇଁ ବିଚାର କରୁଛି। ପୂର୍ବ ଲଦାଖର ଗଲୱାନ ଘାଟିରେ ଗତ କିଛି ସପ୍ତାହରେ ହୋଇଥିବା ଝଡ଼ପରେ ଭାରତ ଲଢୁଆ ବିମାନ କିଣିବାକୁ ଚାହୁଁଛି। ତେବେ ମିଗ୍ 29 ସମେତ 30ଟି ଲଢୁଆ ବିମାନ କିଣିବାକୁ ସ୍ଥିର କରିଛି ଭାରତ। ଏହିସବୁ ଏହି ସମୟରେ ଘଟୁଛି ଯେତେବେଳେ ଲାଇନ୍ ଅଫ୍ ଆକ୍ଚୁଆଲ ସେଣ୍ଟରରେ ଗଲୱାନ ଘାଟିରେ ଭାରତ ଓ ଚୀନ ସୀମାରେ ସଂଘର୍ଷ ହୋଇଥିଲା। ସେତେବେଳେ ଭାରତର 20 ଯବାନ ଶହୀଦ ହୋଇଯାଇଥିଲେ ଏବଂ ଚୀନର ମଧ୍ୟ 40ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷରେ ଅଛନ୍ତି। ସେ ସେଠାରେ ଯାଇ ଲିବ୍ଟି ଡିପ୍ରେଟରେ ସାମିଲ ହୋଇଥିଲେ। ରୁଷରେ ବିଜୟ ଦିବସର ପାଳନ ପାଇଁ ମସ୍କୋ ପହଞ୍ଚିବା ପରେ ଭାରତର କେନ୍ଦ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ଦୂତାବାସରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପଚକ୍ର ଅର୍ପିତ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ରୁଷର ଉପ ପ୍ରଧାନମନ୍ତ୍ରୀ ୟୁରି ଇଭାନୋଭିକ ବୋରିସୋଭଙ୍କୁ ଭେଟିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ରୁଷ ଯିବାର ଖାସ୍ କାରଣ ହେଉଛି ଖୁବ୍ ଶୀଘ୍ର ଯେମିତି ଅସ୍ତ୍ରଶସ୍ତ୍ର ଭାରତରେ ପହଞ୍ଚିପାରେ। ବିଜୟ ଦିବସ ପ୍ୟାରେଡ୍ ପରେ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅସ୍ତ୍ରଶସ୍ତ୍ର କିଣିବା ସମ୍ପର୍କରେ କଥାବାର୍ତ୍ତା ହେବେ। ଏହି ସମୟରେ ଭାରତ S-400 defence system, Sukhoi 30 MKI ଓ ମିଗ୍ 29ର ଖୁବ୍ ଶୀଘ୍ର ଡେଲିଭରି ପାଇଁ ଅପିଲ କରାଯାଇପାରେ। କୁହାଯାଉଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷକୁ ଅପିଲ କରିବେ କି ଖୁବ୍ ଶୀଘ୍ର ଯେମିତି ଅସ୍ତ୍ରଶସ୍ତ୍ର ଆକାଶ ମାର୍ଗରେ ପଠାଯିବ, ଯେପରି ଦରକାର ପଡ଼ିଲେ ତାହାର ବ୍ୟବହାର କରାଯାଇପାରିବ। ଭାରତ ପ୍ରଥମରୁ ରୁଷକୁ ଅର୍ଡର ଦେଇସାରିଥିଲା, ଯାହା ଜଳମାର୍ଗରେ ଆସିବାର ଥିଲା, କିନ୍ତୁ କରୋନା ଭାଇରସ ପାଇଁ ତାହା ଆସିବାକୁ ବିଳମ୍ବ ହେଲା। ତେବେ ଯଦି ଏବେ ପରିସ୍ଥିତି ବଦଳି ଯାଇଛି, ତାହେଲେ ଏହା ଖୁବ୍ ଶୀଘ୍ର ଆସିବା ପାଇଁ ଭାରତ ଚାହୁଁଛି, ଯାହାଫଳରେ ଶତ୍ରୁକୁ କଡ଼ା ଜବାବ ଦିଆଯାଇପାରିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।